ବିଶ୍ୱରେ କୋରୋନା ଆତଙ୍କ, ମୃତ୍ୟୁ ସଂଖ୍ୟା ଟପିଲା 5000। ଚୀନ ପରେ ଇଟାଲୀରେ ସ୍ଥିତି ସାଂଘାତିକ। ବ୍ରାଜିଲ ରାଷ୍ଟ୍ରପତି, କାନାଡା ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଓ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ କୋରୋନାରେ ଆକ୍ରାନ୍ତ। ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା ଆମେରିକା। କର୍ଣ୍ଣାଟକ ପରେ ଦିଲ୍ଲୀ। କୋରୋନାରେ ପ୍ରାଣ ହରାଇଲେ ଦିଲ୍ଲୀ ଜନକପୁରୀ ଅଞ୍ଚଳର 65 ବର୍ଷୀୟା ମହିଳା। 83 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରଦ୍ଦ ହେଲା ଭାରତ ବାଂଲାଦେଶ ମୈତ୍ରୀ ଟ୍ରେନ୍। ପାକିସ୍ତାନୀଙ୍କ ପାଇଁ ବନ୍ଦ ହେଲା କର୍ତ୍ତାରପୁର କରିଡର। କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର। ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର କୋରୋନା ୱାର୍ଡରେ ବଢ଼ାଗଲା ଶଯ୍ୟା। ସତର୍କତା ଦୃଷ୍ଟିରୁ ଭୁବନେଶ୍ୱର, ସମ୍ବଲପୁର ପ୍ଲାନେଟୋରିୟମ ବନ୍ଦ। ନନ୍ଦନକାନନରେ କାଲିଠୁ ପଡ଼ିବ ତାଲା। ଦୂର ହେଲା କୋରୋନା କଷଣ। ଦିଲ୍ଲୀରେ 3 ସପ୍ତାହ ଚିକିତ୍ସା ପରେ ନିଜ ଘର ବ୍ରହ୍ମପୁରକୁ ଫେରିଲେ ଇଞ୍ଜିନିୟର ଶିବାଶିଷ ନାୟକ। ପରିବାରରେ ଖୁସି। ଜାପାନରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିଲେ। ରାୟଗଡ଼ା କାଶୀପୁରରେ ଜନନୀ ଯନ୍ତ୍ରଣା। ଭାରାରେ ଗର୍ଭବତୀଙ୍କୁ 3 କିଲୋମିଟର ବୋହିଲେ ଆଶା ଦିଦି ଓ 102 ଆମ୍ବୁଲାନ୍ସ ଡ୍ରାଇଭର। ରାସ୍ତା କଡ଼ରେ ପ୍ରସବ କଲେ ଯାଆଁଳା ସନ୍ତାନ। ଆଖି ବୁଜିଲେ ଗୋଟିଏ ଶିଶୁ। ଆଗୁଆ ବିଧାନସଭା ବନ୍ଦ ପ୍ରସଙ୍ଗରେ ସରକାରଙ୍କୁ ବିଜେପିର ଟାର୍ଗେଟ। ବିରୋଧୀ ଦଳ ନେତା କହିଲେ, ୟେସ୍ ବ୍ୟାଙ୍କ ପ୍ରସଙ୍ଗ ଏଡ଼ାଇବାକୁ ଶାସକ ଦଳର ଚକ୍ରାନ୍ତ। କୋରୋନାକୁ କରିଛନ୍ତି ବାହାନା, ଶ୍ୱେତପତ୍ର ଦାବି। ଏବଂ ବଢ଼ିଲା ତେଲ ଦର। ପେଟ୍ରୋଲ ଡିଜେଲ ଲିଟର ପିଛା 3 ଟଙ୍କା ଲେଖାଏଁ ବୃଦ୍ଧି। ଉତ୍ପାଦ ଶୁଳ୍କ ବୃଦ୍ଧି ଯୋଗୁଁ ବଢ଼ିଲା ଦର।